ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଖାଇଥିବେ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦର ମହତ୍ତ୍ଵ କ'ଣ ରହିଛି। ଅନେକ ଧର୍ମଶାସ୍ତ୍ର ଓ ପୁରାଣରେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ବିଷୟରେ ଉଲ୍ଲେଖ ରହିଛି। ଏଗୁଡ଼ିକ ମଧ୍ୟରୁ ବ୍ରହ୍ମବୈବର୍ତ୍ତପୁରାଣ, ବାୟୁପୁରାଣ, ନୀଳାଦ୍ରିମହୋଦୟ, ସୂତସଂହିତା ଓ ଚତୁର୍ବର୍ଗ ଯୋଗେଶ୍ୱରୀ ଗ୍ରନ୍ଥଗୁଡ଼ିକରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ବ୍ରହ୍ମବୈବର୍ତ୍ତ ପୁରାଣରେ ମହାପ୍ରସାଦକୁ ନେଇ କ'ଣ କୁହାଯାଇଛି। ଜଗନ୍ନାଥସ୍ୟ ନୈବେଦ୍ୟಂ ମହାପାତକ ନାଶନମ୍ ଭକ୍ଷଣାତ୍ ଫଳମାପ୍ନୋତି କପିଳାକୋଟି ଦାନଜମ୍। ଏହାର ଅର୍ଥ ହେଉଛି, ପ୍ରଭୁ ଜଗନ୍ନାଥଙ୍କର ନୈବେଦ୍ୟ ମହାପାତକ ନାଶ କରେ। ଲୋକ ଏହାକୁ ଖାଇଲେ କୋଟି କପିଳା ଗାଈ ଦାନ କରିବାର ଫଳ ଲାଭ କରେ। ସେହିପରି ବାୟୁପୁରାଣରେ କୁହାଯାଇଛି, ଶୁଷ୍କ ପ୍ରଦୂଷିତಂ ବାପି ନୀତಂ ବା ଦୂରଦେଶତଃ ଦୁର୍ଜନେନାପି ସଂସ୍ପୃଷ୍ଟಂ ସର୍ବସ୍ୟ ବାଘନାଶନମ୍। ଏହାର ଅର୍ଥ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଶୁଖି ଯାଇଥିଲେ, ବାସି ହୋଇଯାଇଥିଲେ ଏବଂ ଦୂର ଦେଶକୁ ନିଆଯାଇଥିଲେ ଅଥବା ଦୁଷ୍ଟ ଲୋକ ତାକୁ ଛୁଇଁଥିଲେ ତାର ପବିତ୍ରତା ନଷ୍ଟ ହୁଏ ନାହିଁ, ତାହା ସମସ୍ତଙ୍କର ପାପ ନାଶ କରେ। ସେହିପରି ସୂତସଂହିତାରେ କୁହାଯାଇଛି, ଯଜ୍ଞାସ୍ତପାଶିಂ ବିପେନ୍ଦ୍ରା ବ୍ରତାନି ବିବିଧାନି ଚ ତୀର୍ଥାର୍ଥନ ତୈନୈବ ଚ କୃତାନି ସୁକୃତାନି ଚ। ଏହାର ଅର୍ଥ ହେଉଛି, ପ୍ରଭୁ ଜଗନ୍ନାଥ କହୁଛନ୍ତି ଯେ ଯିଏ ମୋର ଅନ୍ନ ଭକ୍ଷଣ କରେ ସେ ସମସ୍ତ ଯଜ୍ଞ, ତପ, ତୀର୍ଥସ୍ଥାନ ଓ ପୁଣ୍ୟକର୍ମ କରିଛି ବୋଲି ମନେ କରାଯାଏ। ସେହିପରି ଚତୁର୍ବର୍ଗ ଯୋଗେଶ୍ୱରରେ କୁହାଯାଇଛି, କ୍ରନ୍ଦନ୍ତି ସର୍ବପାପାନି ନିଃଶ୍ୱସନ୍ତି ମୁହୁର୍ମୁହୁଃ ହାହାକୃତା ପଳାୟନ୍ତେ ଜଗନ୍ନାଥସ୍ୟ ଭକ୍ଷଣାତ୍। ଏହାର ଅର୍ଥ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସେବନ କଲେ ସବୁ ପାପ କାନ୍ଦି ଉଠନ୍ତି, ବାରମ୍ବାର ଦୀର୍ଘଶ୍ୱାସ ତ୍ୟାଗ କରନ୍ତି ଓ ହାହାକାର କରି ଦୂରକୁ ପଳାନ୍ତି। ସେହିପରି ନୀଳାଦ୍ରି ମହୋଦୟରେ ମହାପ୍ରସାଦକୁ ନେଇ ବର୍ଣ୍ଣନା କରାଯାଇଛି, ଅଶ୍ୱମେଧ ସହସ୍ରାବ୍ଦ ବୈ ରାଜସୂୟ ଶତାଯତ୍ ତତ୍ରୋପବାସ୍ତ ଭୂପ ତତ୍ଫଳಂ ଜାୟତେ ଭୁବି ଯତତ୍ ଫଲಂ ବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାତ୍। ଏହାର ଅର୍ଥ ହେଉଛି, 1,000 ଅଶ୍ୱମେଧ ଓ 100 ରାଜସୂୟ ଯଜ୍ଞ ଓ ତଦନୁଷ୍ଠିତ ଉପବାସରୁ ଯେଉଁ ଫଳ ମିଳେ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସେବନ ଦ୍ୱାରା ମନୁଷ୍ୟ ପୃଥିବୀରେ ସେହି ଫଳ ଲାଭ କରେ। ଏହି ଭିଡ଼ିଓ ଥିଲା ପୁରାଣ ଅନୁସାରେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦର ମହତ୍ତ୍ଵ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ସଚ୍ଚା ହୃଦୟରେ ଲେଖନ୍ତୁ।